ଅପାରଗତା ଆମର ଦାବି ପୂରଣ ହଉ। ମା ମଙ୍ଗଳାଙ୍କର ଅର୍ଥ ଆତ୍ମ ତୋଷରପାତ କରିଛି କିଏ? ମା ମଙ୍ଗଳାଙ୍କ
ଦାବି ରହିଛି ଧାରଣାରେ ଏଇଥିପାଇଁକା ତ ଏକରେ ତ କହିବାକୁ ଗଲେ ମା ମଙ୍ଗଳାଙ୍କ ସେବାୟତକୁ ମାନେ ସେବାୟତକୁ ଏକଦମ ଯାହା କୁହନ୍ତି କ'ଣ ମାନେ ଅଣଦେଖା କରିଛନ୍ତି ଏକ। ଦୁଇରେ ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମା ଯେହେତୁ ଆଜି ଜଗାର ସାରା ବିଶ୍ୱରେ ଦେବସ୍ନାନ ପୂର୍ଣ୍ଣିମା, ଜଗାଙ୍କର ଯାହାର ମା ମଙ୍ଗଳାଙ୍କ ଏଇଠି ଅଧିଷ୍ଠାତ୍ରୀ ଦେବୀ, ତାଙ୍କ ସାଇଡ଼ରେ ବାସୁଦେବ ଅଛନ୍ତି ଜଗନ୍ନାଥ, ତାଙ୍କ ଦେଖନ୍ତୁ କେଉଁ ପ୍ରକାର ଆଜି ପ୍ରଶାସନର କି ଅବହେଳା ବା ଯେତେବେଳେ ଅବହେଳା ପ୍ରଶାସନର ଅବହେଳା ସକାଶେ ଏ କେଉଁ ପ୍ରକାର ଅବସ୍ଥା ଦେଖନ୍ତୁ, ଠାକୁର କେମିତି ପଡ଼ିଛନ୍ତି, ପାଟ ପୀତାମ୍ବରୀ ନାହିଁ, ମାଳ ନାହିଁ, ଆପଣଙ୍କର ନାକଚଣା ନାହିଁ, ଫୁଲମାଳ ନାହିଁ, ବେଦୀ ସଜା ନାହିଁ, ଆମର ଡାଳଭୂତ ପାଳଭୂତ ନାହିଁ, ଠାକୁରଙ୍କ ପାଖରେ ପଣା ଭୋଗ ହେଇକିରି ବ୍ରାହ୍ମଣମାନଙ୍କୁ ଭକ୍ତମାନଙ୍କୁ ଦିଆଯାଇ ସିଏ ନାହିଁ, ଢୋଲ ପକୁଜ ଘଣ୍ଟ ନାହିଁ, କୌଣସି ନାହିଁ ନାହିଁରେ ଚାଲିଛି ପ୍ରଶାସନ। ହଁ, ମଙ୍ଗଳା ମନ୍ଦିରରେ ଯେ ନାହିଁ ନାହିଁରେ ଚାଲିଛି ପ୍ରଶାସନ ଇଏ।
ପଦାରେ ପଡ଼ିଲା କାକଟପୁର ମନ୍ଦିର ପ୍ରଶାସନର ପାରିବା ପଣିଆ। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ନୀତିରେ ବିଭ୍ରାନ୍ତ ଘଟିଛି। କାକଟପୁର ମଙ୍ଗଳା ପୀଠରେ କାଲି ପ୍ରଭୁ ସ୍ନାନ ପରେ ଅନ୍ୟ ନୀତିକ୍ରାନ୍ତି ପାଇଁ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇନଥିଲା। ଫଳରେ ପ୍ରଭୁଙ୍କ ବେଶ ଯଥା ମାଳା, ଦଳଭୂତ, ପଳାଭୂତ, ଘଣ୍ଟ ବାଜା ନଥିବାରୁ ପ୍ରଭୁ ଅଣସର ଘରକୁ ଯାଇନଥିଲେ। ଯାହାର ପ୍ରତିବାଦ କରି ମଙ୍ଗଳା ମନ୍ଦିର ସେବାୟତ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ଜଗତର ନାଥ ଜଗନ୍ନାଥଙ୍କ ମା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ହୋଇଥିବାରୁ ଏଠୁ ଆଜ୍ଞା ମାଳ ଗଲେ ପୁରୀରେ ରଥ ଗଡ଼େ। ପ୍ରଶାସନର ଏପରି ମନୋଭାବ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ପରେ ତହସିଲଦାର ପହଞ୍ଚି ଆଲୋଚନା କରିବା ପରେ ପ୍ରଭୁ ଅଣସର ଘରକୁ ଯିବା ସହ ଆନ୍ଦୋଳନ ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବଟାଇମ୍ସ।